ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଶୁଣିବା ପପୁ ପମପମଙ୍କ କଣ୍ଠରୁ ଅଉ ରାଇତା ଲୋ ଅଉ ରାଇତା। ଚାଲନ୍ତୁ।
ସାଇଲେଣ୍ଟ ସାଇଲେଣ୍ଟ ଭଲ ଲାଗୁନି, ଟିକେ ତାଳି ଫାଳି ମଝିରେ ମାରିଦେଲେ। ଅବଶ୍ୟ ଏଇଟା ବି ଗୋଟେ ଭଲ, କାରଣ ମୁଁ କହିଥିଲି ଯେ ମୁଁ ଓଡ଼ିଶାର ବହୁତ ଜାଗାକୁ ପ୍ରୋଗ୍ରାମ ଯାଏ, ଓଡ଼ିଶା ବାହାରକୁ ଯାଉଛି, ଭାରତ ବାହାରକୁ ବି ଯାଉଛି, କିନ୍ତୁ ସବୁବେଳେ ଗର୍ବ କରେ ମୁଁ ଆମ ମୟୂରଭଞ୍ଜର ଅଡ଼ିଏନ୍ସ ମାନଙ୍କ ପାଇଁ। ଏତେ ଡିସିପ୍ଲିନ୍, ଏତେ ଶୃଙ୍ଖଳା, ସେମାନେ ତାଳି ବି ମାରନ୍ତିନି ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ଭଲ ଲାଗେ। କାହିଁ ମାରୁଛ ତାଳି? ଗୋଟେ ଗିନିସ୍ ବୁକ୍ ଲେବୁଲ ଅଛି। ତେବେ ଏବେ ଆମର ମୟୂରଭଞ୍ଜିଆ ଷ୍ଟାଇଲରେ ସମ୍ବଲପୁର ପଶ୍ଚିମ ଓଡ଼ିଶାର ଗୀତ କଲେ, ସମ୍ବଲପୁରୀ ଗୀତ ସାରା ଭାରତ ପସନ୍ଦ କଲା, କୋରାପୁଟର କୋରାପୁଟିଆ ଗୀତ ହେଲା ପସନ୍ଦ କଲେ। ତ ଏବେ ମୟୂରଭଞ୍ଜରେ ବି ଗୋଟେ ମୟୂରଭଞ୍ଜିଆ ଷ୍ଟାଇଲର ଗୀତର ଧାରା ଆରମ୍ଭ ହୋଇଛି ଏବଂ ତାକୁ ଆପଣମାନେ ପସନ୍ଦ କରୁଛନ୍ତି। ମୟୂରଭଞ୍ଜ ଲୋକ ତ ମୟୂରଭଞ୍ଜ ଗୀତକୁ ପସନ୍ଦ କରିବେ, କିନ୍ତୁ ଓଡ଼ିଶା ଭିତରେ ବି ବର୍ତ୍ତମାନ ସେ ଗୀତ ସବୁ ବହୁତ ଭଲ ଭ୍ୟୁ ହେଉଛି। ମୋର ଗୋଟେ ଥିଲା କୁଞ୍ଚୁ କୁଞ୍ଚିଆ ବାଳ ଆମ ମୟୂରଭଞ୍ଜ ଗୀତ, ଆଉ ଗୋଟେ ଔ ରାଇତା ବର୍ତ୍ତମାନ ମୁଁ ଗାଇବି ଔ ରାଇତା ଲୋ ଔ ରାଇତା। Music please. ଆହା ଆଲୋ ବୋଦୁଲ ବାଦଲ ଚେହେରା ତୋର ରସଗୋଲା ପରି ଫେସ୍, ହଁ କହିଦେ ମତେ ନହେଲେ ମୁଁ କରିଦେବି ଗୋଟେ କେସ୍, ମୁଁ ଟୋକା ପୁରା ସିରିୟସ୍। ଆହା ବେଇମାନି ମନଟା ମୋର ଛିଛତର ବାରମ୍ବାର କାନରେ କହୁଛି ଲୋ।
ଭିଡ଼ିଓଟି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।